5G ଓ 5G+ technology ଲାଗି ଭାରତ ଓ ଜାପାନ ଏକା ସାଙ୍ଗରେ କାମ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିଲାଗି କ୍ୱାଡ ସାମରିକ ବାର୍ତ୍ତା ସଦସ୍ୟ ଆମେରିକା, ଅଷ୍ଟ୍ରେଲିଆ ଓ ଇସ୍ରାଏଲଙ୍କ ସହାୟତା ନିଆଯାଇଥିଲା। ଆଗାମୀ ପିଢ଼ିର ଟେଲିକମ୍ୟୁନିକେସନ ଟେକ୍ନୋଲୋଜି ଲାଗି ଜାପାନରେ ହେଇଥିବା କ୍ୱାଡ ବୈଦେଶିକ ମନ୍ତ୍ରାଳୟମାନଙ୍କ ଦ୍ୱାରା ଏହି ଆଲୋଚନା କରାଯାଇଥିଲା। ଏନେଇ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଗୋଟିଏ ପଟେ 5G ଓ 5G+ ଟେକ୍ନୋଲୋଜିର ବିକାଶ ଲାଗି ଭାରତ ଓ ଜାପାନ ଆଲୋଚନା କରିଥିଲେ। ଜାପାନ ଆଲୋଚନା କରିଥିବା ବେଳେ ଭାରତର ନଜର କିନ୍ତୁ 3GPP ଉପରେ ଥିବା କୁହାଯାଇଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନର ନୂଆ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗାଙ୍କ ସହ ଆଲୋଚନା କରିଥିଲେ। ଭାରତ ଓ ଜାପାନ ଉଭୟ ଏବେ ଚୀନ ଆକ୍ରମଣର ଶିକାର ହୋଇଛନ୍ତି। ଚୀନ ସେନା ଭାରତର ଲଦାଖରେ ଗୁଣ୍ଡାଗିରି କରୁଥିବା ବେଳେ ଜାପାନର ସେନକାକୁ ଦ୍ୱୀପ ଉପରେ ନିଜର ଜୋର ଜବରଦସ୍ତି ଚଳାଇଛି। ଏଣୁ ଚୀନର ମୁକାବିଲା ଲାଗି ଭାରତ ଓ ଜାପାନ ଏବେ ଏକତ୍ର କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତରେ 5G ଏବଂ ଅନ୍ୟ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ଚୀନର କମ୍ପାନୀମାନଙ୍କୁ ବିଭିନ୍ନ ପ୍ରକଳ୍ପ ଦିଆଯାଇଥିଲା। ମାତ୍ର ଏବେ ଚୀନର ବିଭିନ୍ନ କମ୍ପାନୀମାନଙ୍କୁ ଏବେ ଏହି ପ୍ରକଳ୍ପମାନଙ୍କରୁ ବିଦା କରାଯାଉଛି। ଏବେ ଭାରତ ସରକାର 10ରେ 5G ଏବଂ ଏଆଇର ବିକାଶ ପାଇଁ ଜାପାନ ସହ ଚୁକ୍ତି କରିଛନ୍ତି। ଦେଶରେ ସାଇବର ସିକ୍ୟୁରିଟି ପାଇଁ ମଧ୍ୟ ଜାପାନ ଏବେ ଭାରତ ମଧ୍ୟରେ ବୁଝାମଣା ହୋଇଛି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଜାପାନ ବିଦେଶୀ ମନ୍ତ୍ରୀ ତୋଶିମିତ୍ସୁଙ୍କ ମଧ୍ୟରେ ଟୋକିଓରେ ଏନେଇ ବୈଠକ ହୋଇଥିଲା। ଏଥିରେ ଅଞ୍ଚଳରେ ଚୀନ ନାମ ନ ନେଇ ଏହାର ପ୍ରଭାବ କମ କରିବାକୁ ନେଇ ଚର୍ଚ୍ଚା ହୋଇଥିଲା। ବିଭିନ୍ନ ବିଷୟରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ସାଇବର ସିକ୍ୟୁରିଟି ପାଇଁ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଥିଲା। ଏହା ସହ ଏହାର ବିକାଶ ଏବଂ ଗବେଷଣା ଦିଗରେ କାମ କରିବାକୁ ଦୁଇ ଦେଶ ଆଲୋଚନା କରିଥିଲେ। ଏବେ ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଭାରତ, ଜାପାନ ଏବଂ ଅଷ୍ଟ୍ରେଲିଆ ପରି ସମଭାବନା ରଖୁଥିବା ଦେଶମାନଙ୍କରେ ସହଯୋଗ ବୃଦ୍ଧି କରିବା ପାଇଁ ଏଥିରେ ଆଲୋଚନା କରାଯାଇଥିଲା। ଭାରତ ଏବଂ ଜାପାନ ମଧ୍ୟରେ ହୋଇଥିବା ଏହି ବୁଝାମଣା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ନିବିଡ଼ କରିବ ବୋଲି IT ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏବେ ଚୀନ ଏବଂ ଉତ୍ତର କୋରିଆ ପକ୍ଷରୁ ହ୍ୟାକିଂ ଏବଂ ଅନ୍ୟ ବିପଦ ଥିବାବେଳେ ସାଇବର ସିକ୍ୟୁରିଟିରେ ଦୁଇ ଦେଶ ମଧ୍ୟରେ ହୋଇଥିବା ବୁଝାମଣା ବେଶ୍ ଫଳପ୍ରଦ ବୋଲି ଏମାନେ ମତ ରଖିଛନ୍ତି। ହିଟାଚି ପେମେଣ୍ଟ ସର୍ଭିସ ହ୍ୟାକିଂର ସମ୍ମୁଖୀନ ହେବାରୁ 2016 ମସିହାରେ 3.2 ମିଲିୟନ ଡେବିଟ୍ କାର୍ଡ ତଥ୍ୟ ଲିକ୍ ହୋଇଥିଲା। ତେବେ ଦେଶରେ ସାଇବର ସୁରକ୍ଷା ଦିଗରେ ଦୁଇ ଦେଶ କାମ କରିବା ନିହାତି ଆବଶ୍ୟକ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।